କାହିଁକି ସସ୍ପେଣ୍ଡ ହେଲେ ଡିଆଇଜି ରାଜେଶ ପଣ୍ଡିତ, ଏ ପ୍ରଶ୍ନ ଉଠୁଛି। ତ ପ୍ରେମକୁ ନେଇ ବିବାଦକୁ ଆସିଥିଲେ ଏହି ବରିଷ୍ଠ ଆଇପିଏସ୍ ଅଧିକାରୀ। କେବଳ ଏତିକି ନୁହେଁ, ମହିଳା ଇନ୍ସପେକ୍ଟରଙ୍କ କ୍ୱାର୍ଟରରେ ହଙ୍ଗାମା କରିଥିବା ଅଭିଯୋଗ ମଧ୍ୟ ରହିଛି ଏହି ଆଇପିଏସ୍ ଅଧିକାରୀଙ୍କ ବିରୁଦ୍ଧରେ। ବାହା ହେବାକୁ ଜିଦ୍ କରି ହଙ୍ଗାମା କରିଥିବା ଅଭିଯୋଗ ରହିଛି। ତ ମହିଳା ଇନ୍ସପେକ୍ଟରଙ୍କ ଘରେ ପହଞ୍ଚି ଉତ୍ପାତ କରିଥିଲେ ଏହି ଆଇପିଏସ୍ ଅଧିକାରୀ। ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ରହିଛି। ଏମିତିକି କ୍ୟାପିଟାଲ ଥାନାରେ ମାମଲାଟି ଯାଇ ପହଞ୍ଚିଥିଲା ପୋଲିସ ବିରୁଦ୍ଧରେ। ତ ପୋଲିସ ଷ୍ଟେସନରେ ଜଣେ ଆଇପିଏସ୍ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଏକ ମାମଲା ଯାଇ ପହଞ୍ଚୁଛି। ତ ଯେଉଁ ଘଟଣାକୁ ନେଇ ମାମଲା ହେବା ପରେ ଘଟଣାକୁ ରାଜ୍ୟ ସରକାର ବେଶ ଗୁରୁତ୍ୱର ସହ ନେଇଛନ୍ତି। ଏପଟେ ରାଜ୍ୟପାଳ ତାଙ୍କ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଗୃହ ବିଭାଗକୁ ଚିଠି ଲେଖିଛନ୍ତି। ତ ଗୃହ ବିଭାଗ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି, ତ ଗୋଟିଏ ଟିମ୍ ଗଠନ କରାଯାଇଛି। ଏ ଟିମ୍ ତଦନ୍ତ କରିବ, ଯାଞ୍ଚ କରିବ ପୁରା ଘଟଣା କ'ଣ ଥିଲା। କିନ୍ତୁ ଏପଟେ ଆଇପିଏସ୍ ଅଧିକାରୀଙ୍କ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତ ସସ୍ପେଣ୍ଡ ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉଛି ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ କଥା। ତ ଗତ 3 ଦିନ ଭିତରେ ଏହି ଖବର ବେଶ ଚର୍ଚ୍ଚାରେ ଥିଲା, ଯେତେବେଳେ ଗଣମାଧ୍ୟମରେ ଖବରଟି ପ୍ରକାଶ ପାଇଥିଲା ଯେ ଜଣେ ମହିଳା ଇନ୍ସପେକ୍ଟରଙ୍କ ଘରେ ରାତି ଅଧରେ ଜଣେ ଆଇପିଏସ୍ ଅଧିକାରୀ, ବରିଷ୍ଠ ଆଇପିଏସ୍ ଅଧିକାରୀ ପହଞ୍ଚି ଉତ୍ପାତ କରିଥିଲେ, ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏମିତିକି ମହିଳାଙ୍କ ସ୍ୱାମୀ ଏବଂ ଆଇପିଏସ୍ ଅଧିକାରୀ ମଧ୍ୟ ମାରପିଟ ଯାଇ କଥା ଯାଇଥିଲା। ତ ଏହାପରେ ଯେତେବେଳେ ମହିଳାଙ୍କ ସ୍ୱାମୀ ଆହତ ହୋଇଥିଲେ, ହସ୍ପିଟାଲ ଯାଇଥିଲେ, ତ ଏ ଘଟଣାଟି ପୋଲିସ ଷ୍ଟେସନକୁ ଯାଇଥିଲା। ତ ତାପରେ କୁଆଡ଼େ ଏହି ଆଇପିଏସ୍ ଅଧିକାରୀ ଜଣକ ଚେଷ୍ଟା କରିଥିଲେ ମାମଲାଟିକୁ ରଫାଦଫା କରାଇବା ପାଇଁ ବା ମାମଲାଟିକୁ ଚପାଇ ଦେବା ପାଇଁ। କିନ୍ତୁ ଏବେ ଏହି ମାମଲାଟି ଯେତେବେଳେ ସରକାରଙ୍କ ନଜରକୁ ଯାଇଛି, ତ ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତ ଆଇପିଏସ୍ ଅଧିକାରୀଙ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ରହିଛି। ଏନେଇ ଗୃହ ବିଭାଗକୁ ଚିଠି ଲେଖିଛନ୍ତି ରାଜ୍ୟପାଳ। ତ ଆମେ କହିପାରିବା ଇଏ ଗୋଟିଏ ବଡ଼ ଖବର ଯେ ଯିଏ ବି ଅପରାଧ ହାତକୁ ନେବ, ସେ ଯେକୌଣସି ଅଧିକାରୀ ହୋଇଥାନ୍ତୁ ବା ପଦବୀରେ ଥାନ୍ତୁ, ତ କାହାକୁ ବି ମାଫ ନାହିଁ। ତ ମୋହନ ସରକାରରେ ଇଏ ଗୋଟିଏ ଆମେ କହିପାରିବା ଯେ କେମିତି ନ୍ୟାୟ ପାଇବେ ସାଧାରଣ ଲୋକ, ଯଦି କୌଣସି ବଡ଼ ବଡ଼ିଆ ରହିଛନ୍ତି, ଅପରାଧ ଘଟାଉଛନ୍ତି, ତ ସେମାନଙ୍କୁ କ୍ଷମା ନାହିଁ। ଏ ଘଟଣା ହୁଏତ ଏଭଳି ଏକ ବାର୍ତ୍ତା ଦେଉଛି। ତ ବଡ଼ କଥା ହେଉଛି ଯେ ଆଇପିଏସ୍ ଅଧିକାରୀଙ୍କ ପ୍ରେମ କାହାଣୀକୁ ନେଇ ସେ ବେଶ ବିବାଦରେ ଥିଲେ ଯେ କାହିଁକି ସେ ମହିଳା ଇନ୍ସପେକ୍ଟରଙ୍କ ଘରେ ଉତ୍ପାତ କରିଥିଲେ। ତ ତା ପଛରେ ମଧ୍ୟ ପୁରା ଗୁମର ଖୋଲିଥିଲା, ପୁରା ସତ ପଦାକୁ ଆସିଥିଲା। ସେ କୁଆଡ଼େ ସେ ମହିଳା ଅଧିକାରୀ, ପୋଲିସ ଅଧିକାରୀଙ୍କୁ ବାହା ହେବା ପାଇଁ ଜିଦ୍ ଧରି ବସିଥିଲେ ତାଙ୍କ ଘରେ। ଏମିତିକି ପ୍ରବଳ ପାଟିତୁଣ୍ଡ ତାଙ୍କ ସ୍ୱାମୀଙ୍କ ସହିତ ହୋଇଥିଲା। ଏହାପରେ ହାତାହାତି ଯାଇ କଥା ଯାଇଥିଲା। ଏମିତିକି ମାରପିଟ ହୋଇଥିଲେ ମହିଳାଙ୍କ ସ୍ୱାମୀ ଏବଂ ଏହି ଆଇପିଏସ୍ ଅଧିକାରୀ ଜଣକ। ତେବେ ଏ ଘଟଣାଟି ଯାଇ ଥାନାରେ ପହଞ୍ଚିଥିଲା, କିନ୍ତୁ ଜଣା ନଥିଲା ଯେ ଏ ବରିଷ୍ଠ ଆଇପିଏସ୍ ଅଧିକାରୀ ଜଣକ କିଏ। ତ ଏବେ ଯେତେବେଳେ ବଡ଼ ଖବର ଆସୁଛି, ତ ସତ ପଦାରେ ପଡ଼ିଛି। ଏ ବରିଷ୍ଠ ଆଇପିଏସ୍ ଅଧିକାରୀ ଜଣକ ହେଉଛନ୍ତି ରାଜେଶ ପଣ୍ଡିତ, ଯିଏକି ମହିଳା ଇନ୍ସପେକ୍ଟରଙ୍କ ଘରେ ପହଞ୍ଚି ତାଙ୍କୁ ବାହା ହେବା ପାଇଁ ଜିଦ୍ ଧରିଥିଲେ। ତାଙ୍କ ସହିତ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ମଧ୍ୟ ତାଙ୍କ ସ୍ୱାମୀ ଆଣିଛନ୍ତି। ଏମିତିକି ତାଙ୍କ ସ୍ୱାମୀଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ରହିଛି। କେବଳ ଏତିକି ନୁହେଁ, ଏନେଇ ଯେତେବେଳେ ଥାନାକୁ ଏ ଘଟଣାଟି ଯାଇଛି, ଏହି ଆଇପିଏସ୍ ଅଧିକାରୀ ଜଣକ କୁଆଡ଼େ ମାମଲାଟିକୁ ଚାପି ଦେବା ପାଇଁ ଉଦ୍ୟମ କରିଥିଲେ। ତ ଏ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ତ ଏ ଘଟଣାକୁ ମଧ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି ଏବଂ ଏହି ଆଇପିଏସ୍ ଅଧିକାରୀ ଜଣଙ୍କୁ ନିଲମ୍ବନ ପାଇଁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ରହିଛି। ସେପଟେ ଜଣେ ମାନବାଧିକାର କର୍ମୀ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଥାନାର। ସେ ମଧ୍ୟ ଏ ଘଟଣାରେ ନ୍ୟାୟ ମାଗିଛନ୍ତି ଯେ ଯେତେବେଳେ ପୋଲିସକୁ ନେଇ ଏମିତି ଖବର ଆସୁଛି, ଯେଉଁମାନେ ରକ୍ଷକ ଯେତେବେଳେ ତାଙ୍କୁ ନେଇ ଏଭଳି ଖବର ଆସୁଛି, ତ ସାଧାରଣ ଲୋକ କେତେ ସୁରକ୍ଷିତ ବା ସାଧାରଣ ମହିଳା ଜଣକ କେତେ ସୁରକ୍ଷିତ, ଏ ପ୍ରଶ୍ନ ଉଠାଇଛନ୍ତି। ତ ବଡ଼ କଥା ହେଉଛି ଯେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ରାଜେଶ ପଣ୍ଡିତଙ୍କ ଉପରେ ନିଆଯାଉଛି, ତା ଉପରେ ନଜର ରହିବ। କିନ୍ତୁ ପ୍ରଶ୍ନ ଉଠୁଛି ଏବେ ଯେ କାହିଁକି ସସ୍ପେଣ୍ଡ ହେଲେ ଡିଆଇଜି? ଗୁରୁତର ଆହତ ହୋଇଥିଲେ ଇନ୍ସପେକ୍ଟରଙ୍କ ସ୍ୱାମୀ। ଏହି ଅଧିକାରୀ ଜଣକ ତାଙ୍କୁ ମାଡ଼ ମାରିଥିଲେ। ପ୍ରବଳ ପାଟିତୁଣ୍ଡ ହୋଇଥିଲା ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀ ଏବଂ ଏହି ଆଇପିଏସ୍ ଅଧିକାରୀଙ୍କ ଭିତରେ। ନାଲି ଆଖି ଦେଖାଇ ମାରପିଟ ଆଉ ଭଙ୍ଗାରୁଜା କରିଥିବା ତାଙ୍କ ଘରେ ମଧ୍ୟ ଅଭିଯୋଗ ରହୁଛି। ଏମିତିକି କ୍ୟାପିଟାଲ ଥାନାରେ ଏହି ମାମଲାଟି ଯାଇ ପହଞ୍ଚିଥିଲା, ତ ସେଠି ମଧ୍ୟ ପୋଲିସ ଚେଷ୍ଟା କରିଥିଲା এই ମାମଲାଟିକୁ ଚାପି ଦେବାକୁ, କିନ୍ତୁ ଏହା ସର୍ବସମ୍ମୁଖକୁ ଆସିଛି। ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଆଉ ସସ୍ପେଣ୍ଡ କରିଛନ୍ତି ଆଇପିଏସ୍ ଅଧିକାରୀଙ୍କୁ। କେବଳ ଏତିକି ନୁହଁ, ଡିଜିଙ୍କ ବିନା ଅନୁମତିରେ ସେ ହେଡକ୍ୱାର୍ଟର ମଧ୍ୟ ଛାଡ଼ିକି ଯାଇପାରିବେ ନାହିଁ। ତ ନିଲମ୍ବନ ସମୟରେ ସେ ପୋଲିସ ହେଡକ୍ୱାର୍ଟରରେ ରହିବେ ବୋଲି ମଧ୍ୟ ତାଙ୍କୁ ନିର୍ଦ୍ଦେଶ ରହିଛି। ତ ବଡ଼ କଥା ହେଉଛି, ଜଣେ ଏତେ ବଡ଼ ଅଧିକାରୀ ଅଧିକାରୀଙ୍କ ପ୍ରେମ ବ୍ୟାପାରକୁ ନେଇ ଏଭଳି ତୁମୁଳ କାଣ୍ଡ ଘଟିଥିବା ଏହା ଜଣାପଡୁଛି। ପଦ ମର୍ଯ୍ୟାଦାର ସେ କେମିତି ମର୍ଯ୍ୟାଦାର କେମିତି ଅପବ୍ୟବହାର କରିଛନ୍ତି, ତ କ୍ୟାପିଟାଲ ଥାନା ଅଞ୍ଚଳରେ ଘଟିଥିବା ଏ ଘଟଣା ପାଇଁ ତାଙ୍କୁ ସସ୍ପେଣ୍ଡ କରୁଛନ୍ତି। ତ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇଥିଲେ ତ ଏ ଘଟଣା ଘଟିଥିଲା ଏବଂ ଦିଲ୍ଲୀରୁ ଫେରିବା ପରେ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି ଯେ ଯେକୌଣସି ପଦ ପଦବୀରେ ରୁହନ୍ତୁ ନା କାହିଁକି, ତ ଏ ସରକାରରେ ତାଙ୍କୁ ମାଫ ନାହିଁ। କାହିଁକି ନା ବିଗତ ଦିନମାନଙ୍କରେ ଆମେ ଦେଖୁଛୁ ଯେ ଅନେକ ବରିଷ୍ଠ ଅଧିକାରୀ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, କେମିତି ସେମାନଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି, ଆୟ ବହିର୍ଭୂତ ଅଭିଯୋଗ ଯେଉଁଠି ଆସୁଛି ସେଠି ଏକକାଳୀନ ଚଢ଼ାଇ ହେଉଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ତ ତାରି ଭିତରେ ଜଣେ ଆଇପିଏସ୍ ଅଧିକାରୀଙ୍କୁ ନେଇ ଗତ 2 ଦିନ ଧରି ବେଶ ହଇଚଇ ଥିଲା। ତ କିଏ ସେ ଆଇପିଏସ୍ ଅଧିକାରୀ ଜଣା ନଥିଲା। ତ ଯେତେବେଳେ ରାଜେଶ ପଣ୍ଡିତ ବୋଲି ଏବେ ଗୋଟିଏ ଖବର ଆସୁଛି, ତ ସେତେବେଳେ ପ୍ରଶ୍ନ ଉଠୁଛି ଯେ ଡିଆଇଜି ଜଣଙ୍କୁ କାହିଁକି ସସ୍ପେଣ୍ଡ କରାଗଲା। ପୁଣି ଥରେ ଆମ ସହିତ କ୍ଷୀରୋଦ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ଅଛନ୍ତି। କ୍ଷୀରୋଦ, ତ ଗତ 2-3 ଦିନ ଧରି ଏ ଘଟଣା ବେଶ ଚର୍ଚ୍ଚାରେ ରହିଥିଲା ଯେ ଆପଣ ଜାଣିଥିବେ ଯେ କେମିତି ଜଣେ ଆଇପିଏସ୍ ଅଧିକାରୀ ମହିଳା ଇନ୍ସପେକ୍ଟରଙ୍କ ଘରକୁ ରାତି ଅଧରେ ଯାଉଛନ୍ତି, ତାଙ୍କ ସ୍ୱାମୀକୁ ମାଡ଼ ମାରୁଛନ୍ତି, ବିବାହ ପାଇଁ ଜିଦ୍ ଧରି ବସୁଛନ୍ତି। ତ ଏ ତମାମ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଆପଣ ଦେଖନ୍ତୁ ସିଏ ହେଉଛନ୍ତି ରାଜେଶ ପଣ୍ଡିତ ବୋଲି ଜଣାପଡୁଛି। ତ ପୂର୍ବରୁ ତାଙ୍କର କୌଣସି ପ୍ରକାର ଅପରାଧିକ ମାମଲା ତାଙ୍କ ବିରୁଦ୍ଧରେ ରହିଥିଲା ବା ଦାଦାଗିରି, ସେମିତି କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି?
ଦେଖନ୍ତୁ, ଆମେ ଗୋଟେ କଥା କହିପାରିବା ଯେ ଯୋଉଭଳି ଭାବେ ଆପଣ କହୁଛନ୍ତି, ଗତ କିଛି ଦିନ ଧରି ଯୋଉଭଳି ଭାବେ ବେଶ ଚର୍ଚ୍ଚା ଲାଗି ରହିଥିଲା ଯେ ସମ୍ପୃକ୍ତ ଆଇପିଏସ୍ ଅଧିକାରୀ ଜଣକ କିଏ ଏବଂ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତା ଉପରେ ଆଜି ଏକ ପ୍ରକାର ପର୍ଦ୍ଦା ସମ୍ପୂର୍ଣ୍ଣ ଭାବେ ହଟି ସାରିଛି। ଏବଂ ଯଦିଓ ଦେଖିବେ
ତ କ୍ଷୀରୋଦ, ଆମେ ଆପଣଙ୍କ ସହିତ ଆଲୋଚନା କରିବୁ, କିନ୍ତୁ ଏବେ ଆମ ସହିତ ପୂର୍ବତନ ପୋଲିସ ଆଇଜି ବଟକୃଷ୍ଣ ତ୍ରିପାଠୀ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ତ ଆମେ ଯେତେବେଳେ ସାଧାରଣ ଲୋକ ଆଉ କିଛି ଅପରାଧକୁ ନେଇ ଅନେକ ସମୟରେ ଆଲୋଚନା ଚର୍ଚ୍ଚା କରିଥାଉ, କିନ୍ତୁ ଏବେ ଯେତେବେଳେ ଜଣେ ଆଇପିଏସ୍ ଅଧିକାରୀ ଜଣେ ପୋଲିସ ଇନ୍ସପେକ୍ଟରଙ୍କ ଘରେ ଯାଇ ତାଙ୍କ ସ୍ୱାମୀକୁ ମାରପିଟ କରିବା, ତାଙ୍କୁ ବିବାହ ପାଇଁ ଜିଦ୍ ଧରିବା ଆଉ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ନିହାତି ଦୁର୍ଭାଗ୍ୟଜନକ। ଜଣେ ସିନିୟର ଅଫିସର, ଡିଆଇଜି ରାଙ୍କର ଜଣେ ଅଫିସର ଜଣଙ୍କ ଘର ଭିତରେ ଅନଅଫିସିଆଲଙ୍କ ନୀତିରେ ବା ୱିଦାଉଟ୍ ପରମିଶନରେ ତାଙ୍କ ଘର ଭିତରେ ପ୍ରବେଶ କରି ତାଙ୍କୁ ଅଶାଳୀନ ବ୍ୟବହାର କରିବା, ଭଙ୍ଗାରୁଜା କରିବା ଏବଂ ତାଙ୍କ ସ୍ୱାମୀକୁ ଖରାପ ବ୍ୟବହାର କରିବା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏପରି ଘଟଣା କୌଣସି ଜଣେ ସିନିୟର ପୋଲିସ ଅଫିସରଙ୍କ ଠାରୁ ଆଶା କରାନଯାଏ। ଜଣେ ସବ୍ ଇନ୍ସପେକ୍ଟର ରାଙ୍କର, ମହିଳା ଇନ୍ସପେକ୍ଟର ରାଙ୍କର ଅଫିସରଙ୍କ ଘରେ ଜଣେ ଡିଆଇଜି ପଶିକିରି ଏମିତି କରିବା, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା କେବେ ମୁଁ ଭାବୁଛି ମୋର 35 ବର୍ଷ ଚାକିରି ଭିତରେ ବୋଧେ ଏମିତିଆ ଘଟଣା ମୁଁ ଦେଖିନଥିଲି। କାହାକୁ କଣ କିଏ କେତେବେଳେ କହିଥିବ ବା ଏମିତି ବ୍ୟବହାର କରିଥିବ, କିନ୍ତୁ ଏମିତି ଘରେ ପଶି ତା ସ୍ୱାମୀକି ଖରାପ ବ୍ୟବହାର କରିବା, ତାଙ୍କୁ ଅଶାଳୀନ ବ୍ୟବହାର କରିବା ଏବଂ ଜଣେ ପୋଲିସ ଅଫିସର ନାଁରେ ଆଉ ଜଣେ ଇନ୍ସପେକ୍ଟର, ମହିଳା ଇନ୍ସପେକ୍ଟର ଏଫଆଇଆର ଦବା ଏବଂ ପୋଲିସ ଷ୍ଟେସନ ଗୋଟେ କେସ୍ ହବା, ଏଇଟା ଅତ୍ୟନ୍ତ ଅସୁନ୍ଦର। ଏପରି ଘଟଣା ଘଟିବା ଉଚିତ ନୁହଁ। ମୁଁ ଦୁଃଖିତ, ମୁଁ ଅବଶ୍ୟ ଜାଣିନି ଭଲ ଭାବରେ ଘଟଣା ଆପଣ କହୁଛନ୍ତି, ତାରି ଉପରେ ମୁଁ କହୁଛି। ସେ ସାଧାରଣ ଲୋକ କେବଳ ପୋଲିସ ଇନ୍ସପେକ୍ଟର ଘରେ ପଶିକିରି ନୁହଁ, ଯଦି କୌଣସି ପୋଲିସ ଅଫିସର କୌଣସି ସାଧାରଣ ଲୋକଙ୍କ ଘରେ ପଶିକିରି ଏପରି ବ୍ୟବହାର କରିଥାନ୍ତା, ତା ମଧ୍ୟ ଧର୍ତ୍ତବ୍ୟ ଅପରାଧ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟିଏ କଥା ଯେ ସେ ଯିଏ ବି ହୁଅନ୍ତୁ ନା କାହିଁକି, ସେ କୌଣସି ଆଇପିଏସ୍ ଅଧିକାରୀ ହୁଅନ୍ତୁ ବା ପୋଲିସ ହୁଅନ୍ତୁ ବା ସାଧାରଣ ଲୋକଟେ ହଉ, ଯଦି କିଏ ଏଇଭଳି ଅପରାଧ ଘଟାଉଛି ତା କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନେବାର କେତେ ଆବଶ୍ୟକତା ରହୁଛି, ନା ଏଠି ପଦମର୍ଯ୍ୟାଦାକୁ ଦେଖିବାକୁ ପଡ଼ିବ?
ନାଇଁ, ତା ବିରୁଦ୍ଧରେ ସେ ସାଧାରଣ ଯେମିତି ଜଣେ ଅପରାଧୀ ଯେପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏ ପୋଲିସ ଅଫିସର ବିରୁଦ୍ଧରେ ମଧ୍ୟ ସେଇ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ତାର ଯଦି ଆମର ନିୟମ କେତେ ଗୁଡାକ ଅଛି, ନିୟମ ହେଲେ ସେ ସରକାରଙ୍କୁ ପରମିଶନ ମାଗିବେ, ସେ ସବୁ ଅଛି ଅଲଗା କଥା। କିନ୍ତୁ ଧର୍ତ୍ତବ୍ୟ ଅପରାଧରେ ସେ ଯେତେବେଳେ ଇନଭଲଭ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ସେଇ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ରୂପେ। ତ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ଏ ଖବର ଭିତରେ ଆଉ ଗୋଟିଏ ସୂଚନା ମଧ୍ୟ ରହୁଛି ଯେ ପଦ ମର୍ଯ୍ୟାଦାର ବ୍ୟବହାର କରି ଏଇ ଆଇପିଏସ୍ ଅଧିକାରୀ ଜଣକ ଚପାଇବାକୁ ଏଇ ମାମଲାଟିକୁ ଚେଷ୍ଟା କରୁଥିଲେ, ତ ଏହା କେତେ ଦୂର ଠିକ?
ନାଇଁ, ଯଦି ମାମଲା ଚପେଇବା ପାଇଁ ସେ ଚେଷ୍ଟା କରୁଥିଲେ, ସେ ବାବଦରେ ଯଦି କୌଣସି ପ୍ରମାଣ ମିଳିବ ତାହେଲେ ତଦନ୍ତକାରୀ ଅଫିସର ତା ବିରୁଦ୍ଧରେ ଅନ୍ୟ ଦଫା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ।
ତ ଏ କ୍ଷେତ୍ରରେ ତ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା ରହିଛି କି ନ୍ୟାୟିକ ବ୍ୟବସ୍ଥାରେ?
ହଁ, ଅଛି। ନ୍ୟାୟିକ ବ୍ୟବସ୍ଥାରେ ଯୋଉ ପ୍ରକାର ଇଏ କରିବା କଥା ତା କରାଯିବ ଏବଂ ତଦନ୍ତ ଯେତେବେଳେ ଆରମ୍ଭ ହେଇଛି, ଏଫଆଇଆର ଯେତେବେଳେ ଦିଆହେଇଛି, ତଦନ୍ତ ଯେତେବେଳେ ଆରମ୍ଭ ହେଇଛି, ସେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ସେଇ ହିସାବରେ ହବ।
ତ ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟିଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସିବା ସ୍ୱାଭାବିକ। ଏ ଘଟଣା ସାମ୍ନାକୁ ଆସିବା ପରେ ଯଦି କୌଣସି ବରିଷ୍ଠ ପୋଲିସ ଅଧିକାରୀଙ୍କ କ୍ଷେତ୍ରରେ ଯଦି ଏମିତି ଘଟଣା ଘଟୁଛି ଆଉ ମାମଲା ଯେତେବେଳେ ଥାନାକୁ ଯାଉଛି, ତ ସେଠି ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନି, ତ ସାଧାରଣ ଲୋକ କ'ଣ ନ୍ୟାୟ ପାଇବେ?
ନାଇଁ, I agri, ମୁଁ ସେଥିରେ ଏକମତ ଯେ ଏପରି କାର୍ଯ୍ୟ କୌଣସି ବରିଷ୍ଠ ପୋଲିସ ଅଫିସର କରିବା ଆଦୌ ଉଚିତ ନୁହଁ, ଏହା ମଧ୍ୟ ଶୋଭନୀୟ ନୁହଁ। ଏବଂ ଏ କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ ଯଦି ପ୍ରମାଣ ପତ୍ର ଅଛି ଏବଂ ଘଟଣା ଯାହା ଆପଣ କହିଲେ, ମୁଁ ତ ନାହିଁ, ମୁଁ ଦେଖିନି, କିନ୍ତୁ ଯାହା ଏ ଘଟଣା ଯଦି ଏ ପ୍ରକାର ହେଇଥାଏ ତାହେଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ସେ ଯେତେ ବଡ ଅଫିସର ହେଲେ ମଧ୍ୟ ଆଇନ ସମସ୍ତଙ୍କ ପାଖରେ ସମାନ, ତା ବିରୁଦ୍ଧରେ ଯେପରି କାର୍ଯ୍ୟାନୁଷ୍ଠାନ ହେବା କଥା ସେପରି କାର୍ଯ୍ୟାନୁଷ୍ଠାନ ହଉ।
ତ ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟିଏ କଥା, ଆପଣଙ୍କ ଚାକିରି ଅମଳରେ ଆପଣ ଅନେକ ପ୍ରକାର ମାମଲା ଦେଖିଥିବେ। ତ ଯେତେବେଳେ ଏଇଭଳି ଏକ ମାମଲା ସାମ୍ନାକୁ ଆସୁଛି, ତ ଏଇଭଳି ଆଇପିଏସ୍ ଅଧିକାରୀଙ୍କ କ୍ଷେତ୍ରରେ କେଉଁ ପ୍ରକାର ଦଣ୍ଡ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଦଣ୍ଡ ବିଧାନ ତ ପୋଲିସ ଦିଏନି, ଦଣ୍ଡ କୋର୍ଟ ଦିଏ। ତେଣୁ ଯେତେବେଳେ ଯଦି ଏ ଘଟଣାକୁ ତଦନ୍ତ କରି ପୋଲିସ ତଦନ୍ତ କରି ଯଦି ଚାର୍ଜସିଟ୍ ଦେଲା, ତା ବିରୁଦ୍ଧରେ ପ୍ରମାଣ ଯୋଗ୍ୟ ଅଭିଯୋଗ ଆସିଲା ଏବଂ ଚାର୍ଜସିଟ୍ ଦିଆଗଲା, ସେଇଟା କୋର୍ଟ ବିଚାର କରିବ। କୋର୍ଟ ବିଚାର କରି ତାକୁ ସେ ଯେଉଁ ପ୍ରକାର ଅପରାଧ କରିଥିବେ ସେ ଅପରାଧକୁ ଚାହିଁକିରି ତାଙ୍କ ବିରୁଦ୍ଧରେ ସେ କୋର୍ଟ ଦଣ୍ଡାଦେଶ ଦେବ। ପୋଲିସର ଦଣ୍ଡ ଦେବାର କୌଣସି ଅଧିକାର ନାହିଁ।
ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ ଯେ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଏଇଭଳି ଅପରାଧୀଙ୍କ ପାଇଁ ଅନେକ ପ୍ରକାର ଦଣ୍ଡ ବିଧାନ ରହିଛି। ତ ଏ ଘଟଣାର ତଦନ୍ତ ପରେ ହୁଏତ ଚାର୍ଜସିଟ୍ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଏ ଘଟଣାକୁ ସେ ଅତି ନିନ୍ଦନୀୟ ଘଟଣା ବୋଲି ମଧ୍ୟ କହିଛନ୍ତି। ତ ଯେତେବେଳେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଏଇଭଳି ଏକ କାଣ୍ଡ ଭିଆଉଛନ୍ତି, ତ ପ୍ରଶ୍ନ ଉଠୁଛି ଯେ ଏବେ କାହିଁକି ଯେ ଡିଆଇଜି ଜଣକ ଏଭଳି ଘଟଣା ଘଟାଇଲେ, ତ କ'ଣ କାରଣ ରହିଥିଲା ଯୋଉଥିପାଇଁ ତାକୁ ନିଲମ୍ବନ କରାଗଲା? ତ ପୁରା ଘଟଣା ଠିକ 2-3 ଦିନ ତଳର ଯଦି ଆମେ ଆଲୋଚନା କରିବା, ପୁରା ଘଟଣାକ୍ରମ ସାମ୍ନାକୁ ଆସିଯାଉଛି ଯେ ଏକ ଖବର ପ୍ରକାଶ ପାଇଥିଲା ଯେ ଜଣେ ପୋଲିସ ମହିଳା ଇନ୍ସପେକ୍ଟରଙ୍କ ଘରେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ପହଞ୍ଚି ରାତି ଅଧରେ ତୁମୁଳ କାଣ୍ଡ ଘଟାଇଥିଲେ। ଏମିତିକି ତାଙ୍କୁ ବାହା ହେବା ପାଇଁ ଜିଦ୍ ଧରି ବସିଥିଲେ, ତାଙ୍କ ଘରେ ଅନେକ ଜିନିଷ ଭଙ୍ଗାରୁଜା କରିଥିଲେ ଆଉ ମହିଳାଙ୍କ ସ୍ୱାମୀଙ୍କ ସହିତ ମୁହାଁମୁହିଁ ହୋଇଥିଲା, ଉଭୟ ମାରପିଟ ମଧ୍ୟ ହୋଇଥିଲେ। ଏମିତିକି କଥାଟି କ୍ୟାପିଟାଲ ଥାନାକୁ ଯାଇ ପହଞ୍ଚିଥିଲା। ତ ଏ ପୁରା ଘଟଣାକ୍ରମ ଆଖି ସାମ୍ନାକୁ ଚାଲି ଆସୁଛି। ତ ତାପରେ ଜଣାପଡୁଛି ଯେ ସେହି ବରିଷ୍ଠ ଆଇପିଏସ୍ ଅଧିକାରୀ ଜଣକ ହେଉଛନ୍ତି ଏଇ ବାବୁ ଜଣକ ଯେ ରାଜେଶ ପଣ୍ଡିତ, ଯିଏକି ମହିଳାଙ୍କ ଘରେ ପହଞ୍ଚି ତୁମୁଳ କାଣ୍ଡ ଘଟାଇଥିଲେ। ତ ଏ ଘଟଣାକୁ ରାଜ୍ୟ ସରକାର ଗୁରୁତର ସହ ନେଇଛନ୍ତି। ସେପଟେ ଦିଲ୍ଲୀରୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଫେରିବା ପରେ ଯେତେବେଳେ ରାଜ୍ୟପାଳ ଗୃହ ବିଭାଗକୁ ଏନେଇ ଗୋଟିଏ ଚିଠି ଲେଖୁଛନ୍ତି, ନିଲମ୍ବନ ଚିଠି ଲେଖୁଛନ୍ତି, ତ ୟାକୁ ମଧ୍ୟ ମୋହନ ମାଝୀ ବେଶ ଗୁରୁତର ସହ ନେଇଛନ୍ତି ଏବଂ ତୁରନ୍ତ ଏହି ଆଇପିଏସ୍ ଅଧିକାରୀଙ୍କୁ ନିଲମ୍ବନ ପାଇଁ ମଧ୍ୟ ନିର୍ଦ୍ଦେଶ ରହୁଛି। କେବଳ ଏତିକି ନୁହେଁ ଯେ ଡିଜିଙ୍କ ବିନା ଅନୁମତିରେ ସେ ହେଡକ୍ୱାର୍ଟର ଛାଡ଼ି ପାରିବେନି, ତ ନିଲମ୍ବନ ସମୟରେ ସେ ହେଡକ୍ୱାର୍ଟରରେ ମଧ୍ୟ ରହିବେ। ତ ହୁଏତ ଯେଉଁ ଟିମ୍ ଗଠନ କରାଯାଇଛି, ଏ ଟିମ୍ ତଦନ୍ତ ପରେ ହିଁ ଆଗକୁ ଅନେକ ପ୍ରକାର ତଥ୍ୟ ପାଇପାରିବ ଯେ ଏହି ଆଇପିଏସ୍ ଅଧିକାରୀ ଜଣକ ସେଦିନ ରାତିରେ ମହିଳା ପୋଲିସ ଇନ୍ସପେକ୍ଟରଙ୍କ ଘରେ ପହଞ୍ଚି କ'ଣ କ'ଣ ସେଠି କାଣ୍ଡ ଘଟାଇଥିଲେ। ତ ହୁଏତ ପୋଲିସ ମହିଳା ଯେଉଁ ପୋଲିସ ରହିଛନ୍ତି ତାଙ୍କ ସ୍ୱାମୀଙ୍କର ମଧ୍ୟ ହୁଏତ ପ୍ରତିକ୍ରିୟା ମଧ୍ୟ ବା ଏ ବାବଦରେ ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇପାରେ, ଯେହେତୁ ଘଟଣାସ୍ଥଳରେ ସିଏ ଥିଲେ ଏବଂ ଏହି ଆଇପିଏସ୍ ଅଧିକାରୀ ମଧ୍ୟ ଥିଲେ, ମାରପିଟ ହୋଇଥିଲେ। ତ କୋଉ କାରଣ ପାଇଁ ମାରପିଟ ହୋଇଥିଲେ, ମାମଲା କ'ଣ ରହିଥିଲା, ହୁଏତ ଏ ତମାମ ଦିଗରେ ମଧ୍ୟ ତଦନ୍ତ ହୋଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଏ ଘଟଣାକୁ ଗୁରୁତର ସହ ନେଇ ଏହି ଆଇପିଏସ୍ ଅଧିକାରୀଙ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ।